ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ବାଜିବ ଠେଙ୍ଗା। ବାରଭୁଜାଙ୍କ ପାଖରେ ଠେଙ୍ଗା ପୂଜା କଲେ ଏକାମ୍ର ବିଧାୟକ ବାବୁ ସିଂ। ଏ ବର୍ଷଠାରୁ ନାଁ ହେବ ଅନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବ। ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ରୋଗୀଙ୍କୁ ଦେଖି ଆମ୍ବୁଲାନ୍ସରେ ପଠାଇଲେ ହସ୍ପିଟାଲ। ସେପଟେ କୁନି ଝିଅର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ସହାୟତା କଲେ ପ୍ରଦାନ। ବଲାଙ୍ଗୀର ପୁଇନ୍ତଳାରେ ରାଗିଂ ଅଭିଯୋଗ ଘଟଣା। ଆବାସିକ ସ୍କୁଲରେ ପହଞ୍ଚି ତଦନ୍ତ କରୁଛନ୍ତି ଏଡିଏମ୍। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ ଦୁଇ ପିଲା ମାଡ଼ ମାରିଥିବା ନେଇ ଥାନାରେ ହୋଇଛି ମାମଲା। ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ଦୁଇଦିନିଆ ରିମାଣ୍ଡରେ ଗଲେ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସ। ଉଠିଲା ପ୍ରଶ୍ନ, 2024ରେ ରିପୋର୍ଟ ମିଳିବା ସତ୍ତ୍ୱେ କାହିଁକି ଚୁପ୍ ବସିଥିଲା ସାମାଜିକ ସୁରକ୍ଷା ବିଭାଗ? ଅତିଥି ବେଶରେ ଆସି ବିବାହ ମଣ୍ଡପରୁ ଟଙ୍କା ଏବଂ ଗହଣା ଲୁଟ୍ ଘଟଣା ସାମ୍ନାକୁ ଆସିଲା ଲୁଟେରାର ଚେହେରା। ରାଜଧାନୀରେ ଷ୍ଟାର ହୋଟେଲ ମଣ୍ଡପରେ ବାହାଘର ବେଳେ କଳାକନା ବୁଲାଇଥିଲା ଧୂର୍ତ୍ତ ଯୁବକ। ମାଓବାଦୀଙ୍କ ବଡ଼ ଯୋଜନାକୁ ପଣ୍ଡ କଲେ ଯବାନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଜବତ, ନିଷ୍କ୍ରିୟ କଲେ ଯବାନ। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡିର ସଂଗଠନ ଚିନ୍ତା। ସମନ୍ୱୟ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 10ରୁ 12 ସପ୍ତାହ ମଧ୍ୟରେ ନିର୍ବାଚନ ସାରିବାକୁ ପ୍ରସ୍ତୁତି।